Hello everyone, welcome to a new video. ଆପଣମାନେ ସମସ୍ତେ ଜାଣିଥିବେ ଯେମିତିକି ଆମର ଥାଇଲାଣ୍ଡ ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲ୍ ପଡ଼ିଛି। ସେଇଥିପାଇଁ ମୁଁ ଆଜି ବାହାରିଲି ସେଇ ଫେଷ୍ଟିଭାଲ୍ ବୁଲିବା ପାଇଁ, ଯେଉଁଟାକି ଆମର କିଟ୍ର କ୍ୟାମ୍ପସ୍ 13ରେ ପଡ଼ିଛି। ଆଉ ଏଠି ଏମିତି ଏଣ୍ଟ୍ରି କଲା ପରେ ଫୋର୍ ହ୍ୱିଲର୍ ପାର୍କିଂ ଅଲଗା ଅଛି ଆଉ ଟୁ ହ୍ୱିଲର୍ ପାର୍କିଂ ଅଲଗା ଅଛି। ତ ଚାଲନ୍ତୁ ଦେଖିବା ଏଇ ଫେଷ୍ଟିଭାଲରେ କ'ଣ କ'ଣ ଜିନିଷ ମାନେ ଆସିଛି। ଲୋକମାନେ ତ ବହୁତ ବୁଲି ସାରିଲେଣି। ଭିଡ଼ିଓ ଦେଖି ଦେଖି ମୋତେ ବି ବହୁତ ଇଚ୍ଛା ହେଲା। ତ ଏଇଠି ଏମିତି ଟିକେଟ୍ କାଉଣ୍ଟର ଅଛି। ଇଚ୍ ଟିକେଟ୍ର ଦାମ ହେଉଛି ₹50। ଆପଣ କ୍ୟାସ୍ରେ ବି ପେମେଣ୍ଟ କରିପାରିବେ ଆଉ ୟୁପିଆଇରେ ବି। ତ ଏମିତି ଏଣ୍ଟ୍ରି କରୁ କରୁ ହିଁ ଏଠି ପୁରା ଫର୍ଣ୍ଣିଚର୍ସ ବଗେରା ଅଛି। ମାନେ ଦେଖନ୍ତୁ, ତାର କାରୁକାର୍ଯ୍ୟ ତ ବହୁତ ଭଲ ହେଇଛି, ବଟ୍ ଲାଗୁନି ମୋତେ ଥାଇଲାଣ୍ଡରୁ ଏସବୁ ଜିନିଷ ଆସିଥିବ। ବଟ୍ ମୋତେ ତ ଜିନିଷ ଯାକ ଦେଖିକି ବହୁତ କ୍ଲାସି, ବହୁତ ଭଲ ଲାଗିଥିଲା। ଦେଖନ୍ତୁ, ଏମିତି ପୁରା ଭଲ ସୋଫା ସେଟ୍ ବଗେରା ଅଛି, ଡାଇନିଂ ବଗେରା କେମିତି। ମାନେ ଏଇ ସୋଫା ସେଟ୍ର ପ୍ରାଇସ୍ ପୁରା 1.5 ଲାଖ ଏମିତି ଆରାଉଣ୍ଡ ଅଛି। ତ ସେଇଥିପାଇଁ ସମସ୍ତେ ବୁଲିବାଲିକି ଏଠି ଦେଖୁଛନ୍ତି। ବହୁତ ସାରା ଭେରାଇଟିସ୍ ଡିଜାଇନ୍ର ଅଛି। ତ ମୋତେ ଟିକେ ଏଇଟା ଭଲ ଲାଗିଲା ବୋଲି ମୁଁ ଏମିତି ବସିକି ଚେକ୍ କରୁଛି ଟିକେ, ଏମିତି ମାନେ ଗଦି ଗଦି ଲାଗୁଛି କି ନାହିଁ ବୋଲି। ଆଉ ଏଠି ମୁଁ ବସିଛି ରାଜାଙ୍କ ଆସନରେ। ମାନେ ଲାଇଫ୍ରେ କେବେ ମୁଁ ଏମିତି କିଣେ କି ନ କିଣେ, କିନ୍ତୁ ଏଇ ବାଲା ସୋଫା ସେଟ୍ରେ ତ ମୁଁ ବସି ଦେଇଛି। ଦେଖନ୍ତୁ, ପୁରା ସେମିତି ହିଁ ଡିଜାଇନ୍ର ଡାଇନିଂ ଅଛି, ସେମିତି ହିଁ ଡିଜାଇନ୍ର ସୋଫା ସେଟ୍ ଅଛି। ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏଠି ମୁଁ ଦେଖିଲି ଗୋଟେ କୁଟୀର ଟାଇପ୍ର, ମାନେ ଆପଣମାନେ ଗାର୍ଡ଼େନରେ ପକାଇ ପାରିବେ, ସେସବୁ ଜିନିଷ ମାନେ ବି ଅଛି। ବହୁତ ଟାଇପ୍ର ବେଡ଼୍ ଅଛି, ବହୁତ ଟାଇପ୍ର ଝୁଲା, ତା ସହିତ ମନ୍ଦିର ପାଇଁ ଅଛି। ଆଉ ଏଇ ବୁକ୍ ସେଲ୍ଫଟା ମୋତେ ବହୁତ ଭଲ ଲାଗିଥିଲା, ଯାହାର କି ପ୍ରାଇସ୍ ଥିଲା 15,000। ଏମିତି ବୁଦ୍ଧଙ୍କର ମୂର୍ତ୍ତି ବି ଅଛି। ଆଉ ଏଠି ଏମିତି ଷ୍ଟାର୍ଟ ହେଇଗଲା, ମାନେ ମାର୍ବଲ ବାଲା ଫାଉଣ୍ଟେନ୍ସ, ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ଘର ସଜେଇବା ପାଇଁ ଚାହିଁଲେ ବହୁତ ଭଲ ଭଲ ଜିନିଷ ଏଠି ମିଳୁଛି ଆଉ ଟିକେ ହାଇ ପ୍ରାଇସ୍ ବି ଅଛି। ଆଉ ମୋତେ ଏଇ ମାର୍ବଲ ବାଲା ଜିନିଷଟା ବହୁତ ଭଲ ଲାଗିଲା। ମାନେ ଆପଣ ଏମିତି ଘର ସାମ୍ନାରେ ଆପଣଙ୍କ ନାଁ ଲେଖିକି ଏଇଟା କଷ୍ଟମାଇଜ୍ କରିପାରିବେ। ଏଇ ଯେଉଁ ବଡ଼ ବାଲା ସେଟ୍ ଅଛି ତିନିଟା ଲାଇନ୍ର, ସେଟା ମିନିମମ୍ 3000 ଥିଲା। ତାପରେ ଏଠି ମୁଁ ଦେଖିଲି ବାମ୍ବୋ ବାଲା ପ୍ଲେଟ୍, ମାନେ ଏଇଟା ବାମ୍ବୋ ପ୍ଲସ୍ ଫାଇବର ବାଲା ପ୍ଲେଟ୍। ତ ଏଇଟା ବି ମୋତେ ବହୁତ ଭଲ ଲାଗିଲା, ବଟ୍ ଟିକେ ଡାଉଟ୍ ଲାଗିଲା ଭାଙ୍ଗିବ ନା ଭାଙ୍ଗିବନି, ତ ସେଇଥିପାଇଁ ମୁଁ ବାର ବାର ଦେଖୁଥିଲି। ଆଉ ଏଠି ବହୁତ ଭଲ ବାଲା କଲେକ୍ସନ୍ ଅଛି। ନେକ୍ସଟ ସପ୍ରେ ଥିଲା ଆମର ମାନେ ସୋଫା ସେଟ୍ କଭର୍ ବଗେରା ଥିଲା, ବେଡ଼ସିଟ୍ ବଗେରା ଥିଲା। ଏଇଠି ଦେଖନ୍ତୁ, ଆପଣମାନେ ବହୁତ ଭଲ ବାଲା କମ୍ଫର୍ଟର ପାଇପାରିବେ। ଏଠି କମ୍ଫର୍ଟରର ପ୍ରାଇସ୍ ₹1000 ଥିଲା, କିନ୍ତୁ ତୋଷାଳି ମେଳାରେ ନା ବହୁତ ଭଲ କମ୍ଫର୍ଟର ଥିଲା ଆଉ ବହୁତ ଶସ୍ତା ବି ଥିଲା। ଏଠି ଭଲ କ୍ୱାଲିଟି ଅଛି, ଆପଣମାନେ ନେଇପାରିବେ। ତ ମୁଁ ଟିକେ ଏମିତି ଦେଖୁଥିଲି, ବଟ୍ ଏବେ ତ ଯେହେତୁ ଗରମ ଦିନ ଅଛି, ତ ନେଇକି ଲାଭ ନାହିଁ। ଆଉ ବେଡ଼ସିଟ୍ ମାନେ ଦେଖନ୍ତୁ, ବେଡ଼ସିଟ୍ ମାନେ ପୁରା 600, 650ରେ ବହୁତ ଭଲ କଟନ୍ ବେଡ଼ସିଟ୍ ଡବଲ୍ ବେଡ଼୍ ବାଲା ମିଳିଯାଉଥିଲା। ଏମିତି ବହୁତ ସାରା ବ୍ୟାଗ୍ ମାନେ ଅଛି। ଆଉ ଏଇଟା ହେଉଛି ଆମର 3D painting, ଆପଣ କଷ୍ଟମାଇଜ୍ କରିକି ପେଣ୍ଟ କରିପାରିବେ। ଏଟା ଗୋଟେ ମୋତେ ବହୁତ ଭଲ ଲାଗିଲା। ଆମେ ଯେମିତି ସପ ପକାଉଛୁ ନା, ସପ ଉପରେ ସେମାନେ ଗୋଟେ ଗଦି ଟାଇପ୍ର କରିଦେଇଛନ୍ତି, ମାନେ ଯେଉଁ ଆମର ଘରେ ଆମେ ପକାଉଛୁ। ଦେଖନ୍ତୁ, ମାନେ ତଳେ ସପ ବାଲା ଜିନିଷଟା ଅଛି ଆଉ ଉପରେ ଗଦି ଅଛି। ଏଇ ବାଲା ଯେଉଁଟା ଅଛି, ଏଠି ଆରାମସେ ଦୁଇ ଜଣ ଶୋଇପାରିବେ। ତ ଏଟାର ପ୍ରାଇସ୍ ଥିଲା ମିନିମମ୍ ₹2000। ଆଉ ୟାର ଛୋଟ ବାଲା ବି ଅଛି, ସିଙ୍ଗଲ ବାଲାଟା, ସେଟା ଜଣେ ହିଁ ଶୋଇପାରିବେ, ସେଟା ₹1000 ଥିଲା। ତ ଏଟା ବି ବହୁତ ଭଲ ଦେଖାଯାଉଛି। ମୋତେ ଆଣିବା ପାଇଁ ବହୁତ ଇଚ୍ଛା ଥିଲା, ବଟ୍ ମୁଁ ଆଣିନଥିଲି। ଆଉ ଏଠି ଏମିତି ଛୋଟ ଛୋଟ କୁଲର୍ ମାନେ ବି ମିଳୁଛି। ତ ଆମେ ଏବେ ନେକ୍ସଟ ରୋକୁ ପଳେଇଥିଲୁ। ନେକ୍ସଟ ରୋରେ ଥିଲା, ଏଠି ବି ବହୁତ ସାରା ଏମିତି ବେଡ଼ସିଟ୍ ବାଲା ଜିନିଷ ଅଛି। ତାପରେ ନେକ୍ସଟ ମୋ ଆଖି ପଡ଼ିଥିଲା ଗୋଟେ ଚପଲ ଷ୍ଟାଣ୍ଡ ଉପରେ, ମାନେ ସୁ ର୍ୟାକ୍। ଏଟାର ପ୍ରାଇସ୍ ଥିଲା ₹7000 ଆଉ ଏଟା ପୁରା ଷ୍ଟେନଲେସ୍ ଷ୍ଟିଲ୍ର ଥିଲା। ଏଠି କିଛି ତ ମେକଅପ୍ ସାମାନ ମାନେ ମିଳୁଥିଲା। ମୁଁ ଭଲସେ ଦେଖିନଥିଲି ଏ ପ୍ରଡ଼କ୍ଟଟା କ'ଣ ଥିଲା। ନେକ୍ସଟ ମୁଁ ଦେଖିଥିଲି ଏତେ ସାରା କ୍ୟୁଟ୍ ବଟଲ୍। ୟାର ପ୍ରାଇସ୍ ₹300 only, 2000 ml ବାଲା। ଆଉ ଏତେ କ୍ୟୁଟ୍ କ୍ୟୁଟ୍ ଟିଫିନ୍ ବକ୍ସ ମାନେ ଅଛି। ସେଇ ଯେଉଁ ବଡ଼ ଟିଫିନ୍ ବକ୍ସ ଦେଖୁଛନ୍ତି, ତାର ପ୍ରାଇସ୍ ଥିଲା ₹1500। ଆପଣମାନଙ୍କୁ ବହୁତ ଭଲ ଲାଗିବ ଏ ଟିଫିନ୍ ବକ୍ସଟା। ତାପରେ ମୁଁ ନେକ୍ସଟ ଯାଇଥିଲି ଏଇ ଆଇକୁଲ୍ ବାଲା ସେଣ୍ଟରକୁ। ଆଉ ଏଠି ମାନେ ଇଚ୍ଛା ତ ଥିଲା କିଣିବାର, ବଟ୍ ଟିକେ ଡାଉଟ୍ ଲାଗିଲା ଏଇଟା କେମିତି କ'ଣ କାମ ହେବ କି ନ ହେବ। ତ ମୁଁ ଏଠି ଟିକେ ଆଖିରେ ଲଗେଇକି ଫାଷ୍ଟ ଚେକ୍ କରିଦେଉଥିଲି କେମିତି କ'ଣ ଲାଗୁଛି। ତ ନର୍ମାଲି ଏଇଟା ସିଲିକା ଜେଲ୍ ହିଁ ଥାଏ। ତ ଏଇଟା ଖାଲି ଆଇସ୍ ପାଇଁ ବି ଅଛି ଆଉ ପୁରା ଫେସ୍ ପାଇଁ ବି ଅଛି। ଆଇସ୍ ବାଲା ପ୍ୟାକ୍ଟା ଏଇଟା ₹200 ଥିଲା ଆଉ ପୁରା ଫେସ୍ ବାଲା ସମଥିଙ୍ଗ 300 ଥିଲା। ଏଇଟା ହେଉଛି ଛୋଟ ଛୋଟ ହଟ୍ ବ୍ୟାଗ୍। ଏଠି ଆପଣ ଗରମ ପାଣି ବି ରଖିପାରିବେ, ଥଣ୍ଡା ପାଣି ବି ରଖିପାରିବେ। ତାପରେ ମୁଁ ଦେଖିଥିଲି ଏଇ ଏମିତି ପିତ୍ତଳର ମାନେ ସବୁ ପୂଜା ଆଇଟମ୍ ମାନେ ବି ଏଠି ସବୁ ମିଳୁଛି। ନେକ୍ସଟ ମୁଁ ଦେଖିଥିଲି ଗୋଟେ ଗ୍ୟାସ୍, ମାନେ ଏଟା ହେଉଛି ବ୍ୟୁଟେନ୍ ଗ୍ୟାସ୍, ଆପଣ ୟୁଜ୍ କରିପାରିବେ, ତା ସହିତ ନର୍ମାଲ LPG ବି ୟୁଜ୍ କରିପାରିବେ। ଏଟା ମାନେ ଆପଣ ବାହାରକୁ ନେଇକି, ଆପଣ ଯଦି କୁଆଡ଼େ ଯାଉଛନ୍ତି କ୍ୟାମ୍ପିଂ ବଗେରା କି କିଛି ରୋଷେଇ କରିବା ପାଇଁ, ଆପଣ ଏଇଟା ନେଇକି ୟୁଜ୍ କରିପାରିବେ। ନେକ୍ସଟ ଦେଖିଥିଲି ଡ୍ରାଏ ଫ୍ରୁଟ୍ସ। ଡ୍ରାଏ ଫ୍ରୁଟ୍ସର ଭଣ୍ଡାର ଏଇଟା।
ତ ବହୁତ ହି ରେଟ୍ ଥିଲା, ଏଇଟା ତ ସତ କଥା। ଆଉ ବହୁତ ଭଲ କ୍ୱାଲିଟି ମାନେ ବି ଥିଲେ, ମାନେ ବହୁତ ଭଲ ଥିଲା ଏ ଡ୍ରାଏ ଫ୍ରୁଟ୍ସ ମାନେ। ନେକ୍ସଟ ମୁଁ ଦେଖିଥିଲି ଏଇ ସବୁ ଜିନିଷ, ମାନେ ଏଠି ହନି ଅଛି, ସାଫରନ୍ ଅଛି, ଯେଉଁଟାକି ପୁରା ସେମାନେ କହୁଛନ୍ତି ଅରିଜିନାଲ୍ ଥିଲା। ବଟ୍ ମୁଁ ସେମାନଙ୍କୁ ମାନେ ସେଗୁଡ଼ା କିଛି ଆଣିନଥିଲି। ତାପରେ ନେକ୍ସଟ ମୋ ଆଖି ପଡ଼ିଥିଲା ଏଇ ଛୋଟ ପିଲାମାନଙ୍କ ଖେଳନା ଉପରେ। ମାନେ ସେମାନେ କହୁଛନ୍ତି ଗୋଟେ ବକ୍ସରୁ ଆପଣ 1000 ଟାଇପ୍ର, ମାନେ କ'ଣ 1000 ଟାଇପ୍ର ମାନେ ୟାକୁ ଆକାର ଦେଇପାରିବେ। ତ ସବୁ ପ୍ରକାରର ଏଇ ଗୋଟେ ବକ୍ସରେ ଯାହା ଅଛି ସବୁରୁ ଆପଣ ଦେଖନ୍ତୁ, ଏଇଟା ବନେଇ ପାରିବେ, ଏଇଟା ବନେଇ ପାରିବେ, ଉପରେ ଯାହା ଯାହା ଅଛି ମାନେ ସବୁ ବନେଇ ପାରିବେ ଏଇ ଗୋଟେ ବକ୍ସରୁ ହିଁ। ଏଠି ତ ପିଲାମାନଙ୍କର ବହୁତ ଭିଡ଼, ବହୁତ ଜିନିଷ ନେବେ ବୋଲି। ତାପରେ ମୁଁ ଏଇଠି ଦେଖିଥିଲି ଜାମଦାନୀ ଶାଢ଼ୀ। ଜାମଦାନୀ ଶାଢ଼ୀ ନର୍ମାଲ କୋଲକାତାରେ ବହୁତ ଭଲ ମିଳେ। ଏଠି ତ ମୁଁ ପ୍ରାଇସ୍ ପଚାରି ନଥିଲି, କାହିଁକିନା ମୋତେ କିଛି ଶାଢ଼ୀ ବଗେରା ନେବାର ନଥିଲା। ତାପରେ ନେକ୍ସଟ ମୁଁ ଦେଖିଥିଲି ଏଇ ହ୍ୟାଣ୍ଡ ପର୍ସ ଗୁଡ଼ା, ଆଉ ଏଇଟା ମୋତେ ବହୁତ ହି ଭଲ ଲାଗିଲା। ଦେଖନ୍ତୁ କେତେ ମସ୍ତ କାମ ହେଇଛି। ଆପଣ ଗେସ୍ କରିକି କୁହନ୍ତୁ ୟାର ପ୍ରାଇସ୍ଟା କ'ଣ ହେଇଥିବ। ଆଉ ଏଠି ଯାହା ଯାହା ବି ସାମାନ ଅଛି ନା, ମୋତେ ସବୁ ଗୁଡ଼ା ବହୁତ ଭଲ ଲାଗିଥିଲା ଏଇ ସପ୍ରେ। ତ ନେକ୍ସଟ ଥିଲା ଆମର ଦୁବାଇ ଫେମସ୍ ଚକୋଲେଟ୍ ବଗେରା। ଏଇ ଯେଉଁ ଚକୋଲେଟ୍ ମାନେ ଥିଲା ଛୋଟ ଛୋଟ, ମୋତେ ବହୁତ ଭଲ ଲାଗିଲା, ବଟ୍ ସେମାନେ ଟେଷ୍ଟିଂ ପର୍ପଜ୍ରେ ଦେଉନଥିଲେ। ନେକ୍ସଟ ଆସିଗଲା ଆମର ମିନିଏଚର୍। ମାନେ ଏଇ ଦୋକାନରେ ନା ଏତେ ଭିଡ଼, ଲୋକ ଜିନିଷ ନିଅନ୍ତୁ ନା ନ ନିଅନ୍ତୁ, କିନ୍ତୁ ଏଇଠି ନିଶ୍ଚୟ ଆସିକି ଦେଖୁଥିଲେ। ମାନେ ଯଦି ଆପଣ ମାନେ ମିନିଏଚର୍ ଜିନିଷ ମାନେ କରୁଛନ୍ତି, ପୁରା କୁନୁ କୁନୁ, ଏତେ ଛୋଟ ଛୋଟ ଦେଖନ୍ତୁ, ମାନେ ଲାଗୁଥିବ ଭିଡ଼ିଓରେ ବଡ଼, ବଟ୍ ଏଇଟା ବହୁତ ଛୋଟ ଛୋଟ ଗୁଲୁ ଗୁଲୁ ଜିନିଷ ମାନେ ଅଛି। ମାନେ ଦେଖିଲେ ନା ଆଖି ଲାଖିକି ରହିଯିବ ଆଉ ବହୁତ ସାରା ଜିନିଷ ଆଣିବା ପାଇଁ ଇଚ୍ଛା ହେବ। ଏଠି ବହୁତ ଲୋକ ବି ବହୁତ ସାରା ଜିନିଷ ନେଉଛନ୍ତି ଆଉ ବହୁତ ଭଲ ଲାଗିଲା ମୋତେ। ମାନେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ମିନିଏଚର୍ ଜିନିଷ ମାନେ ଦେଖିଲି, ଛୋଟ ଛୋଟ ଗୁଲୁ ଗୁଲୁ। ମାନେ ଆପଣ ଯଦି ବା ଏଇ ଫେଷ୍ଟିଭାଲ୍ ଯାଇଛନ୍ତି ଆଉ ଏଠୁ ଆଣିଛନ୍ତି କି ନାହିଁ ଏ ମିନିଏଚର୍ ଜିନିଷ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ମୋତେ ତ ବହୁତ ଭଲ ଲାଗିଥିଲା। ଆଉ ପର୍ ପିସ୍ର ପ୍ରାଇସ୍ ଷ୍ଟାର୍ଟ ହେଇଯାଉଥିଲା 50ରୁ, ମାନେ 50ରୁ ଆପଣମାନେ 100, 200, 300 ଏମିତି ବି ଥିଲା। ନେକ୍ସଟ ମୁଁ ଯାଇଥିଲି ଏଇ ବାଓବାଲା, ମାନେ ଏତେ ବଢ଼ିଆ ଦେଖାଯାଉଛି ଏଇ ବୋଟା, ମାନେ ଦେଖନ୍ତୁ, କିନ୍ତୁ ଚୁଟିକୁ ଏତେ ମାନୁନି। ଏଠି ଟିକେ ଲାଇଟନିଂ ପ୍ରୋବ୍ଲେମ୍ ରହୁଛି। ଆଉ ମୋତେ ତ ଦେଖୁ ଦେଖୁ ମାନେ ପୁରା ଆଖି ତ ପୁରା ସେଇଠୁ ହିଁ ଗଲା। ବହୁତ ଲୋକ ନଉ ବି ଛନ୍ତି। ତ ମୁଁ ଏମିତି ମାରି ସାରିଲା ପରେ ମୋତେ କିଛି ଖାସ୍ ଲାଗିନଥିଲା, ମାନେ ଏତେ ଭଲସେ ମୁଁ ଆଇଦର ମାରିନଥିଲି କି ମୋ ମୁଣ୍ଡକୁ ଭଲ ଲାଗୁନଥିଲା, ତ ମୁଁ ନେଇନଥିଲି। ଆଉ ମୁଁ ଏଇ ଦୋକାନରୁ ମାନେ ଏମିତି ହିଁ ଖାଲି ଭିଡ଼ିଓ ବନେଇକିନା ପଳେଇ ଆସିଥିଲି। ନେକ୍ସଟ ଏଠି ଏମିତି ଫ୍ଲାୱାର୍ସ ମାନେ ଥିଲେ ଆଉ ବହୁତ ଟିକେ ହାଇ ପ୍ରାଇସ୍ ଅଛି ଏଠି ସତ କହିବା ପାଇଁ ଗଲେ। ତ ମୁଁ ଯେତେବେଳେ ପ୍ରାଇସ୍ ପଚାରିଲି, ମୋତେ ଟିକେ ହାଇ ଲାଗିଲା, ମୁଁ ଆଣିନଥିଲି ଏ ଫୁଲମାନଙ୍କୁ, ପ୍ଲାଷ୍ଟିକ୍ ଫୁଲମାନଙ୍କୁ। ଆଉ ଏଟା ହେଉଛି ଅରିଜିନାଲ୍ ପର୍ଲର ଇୟରିଂ ଆଉ ୟାର ପ୍ରାଇସ୍ ଥିଲା ₹1500। ଛୋଟୁ ସା ପର୍ଲ ଲାଗିଥିଲା, ତା ସହିତ 1 ଗ୍ରାମ ପ୍ଲେଟେଡ଼ ବାଲା ଗୋଲ୍ଡ ଲାଗିଥିଲା। ତ ନେକ୍ସଟ ମୋତେ ଏଇ ବ୍ରେସଲେଟ୍ଟା ବହୁତ ହି ଭଲ ଲାଗିଥିଲା। ତ ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଯେହେତୁ ବ୍ରେସଲେଟ୍ଟା ବହୁତ ଭଲ ଲାଗିଥିଲା, ତ ମୁଁ ଆଉ ନ ଆଣିକି ରହିପାରିଲିନି। ତ ମୁଁ ଟ୍ରାଏ କରିବାରେ ଲାଗିଲି ଆଉ ଏଠି ମୁଁ ଟ୍ରାଏ କରୁଛି ଆଉ ମୋତେ ତ ମୋ ହାତକୁ ତ ମୋତେ ତ ଭଲ ଲାଗୁଛି। ମୁଁ ଜାଣିନି ଆପଣମାନଙ୍କୁ କେମିତି ଲାଗୁଥିବ। ଆଉ ଏଇ ସପ୍ରୁ ଆପଣମାନେ କିଏ କିଏ କିଛି ଆଣିଛନ୍ତି କି ନାହିଁ ମୁଁ ଜାଣିନି। ୟାର ପ୍ରାଇସ୍ ବି ବହୁତ ହାଇ ଥିଲା। ସେମାନେ କହିଲେ କି ମିନିମମ୍ 2 ଇୟର୍ସ ଯାଏଁ ଆପଣମାନେ ଏଇଟା ୟୁଜ୍ କରିପାରିବେ। ବଟ୍ ଛାଡ଼, ବିଶ୍ୱାସ ତ ନାହିଁ, ବଟ୍ ମୁଁ ନେଇ ଆସିଥିଲି। ଏଠି ଏମିତି ବହୁତ ସାରା କ୍ଲଚର୍ସ ମାନେ ଆପଣମାନେ ପାଇପାରିବେ, କିନ୍ତୁ ସବୁର ପ୍ରାଇସ୍ 100 ଉପରେ ହିଁ ଥିଲା। ଯେହେତୁ ଏଇଟା ମୋତେ ଭଲ ଲାଗୁଥିଲା, ସେଥିପାଇଁ ମୁଁ ଆଉ ଥରେ ସେକେଣ୍ଡ ଟାଇମ୍ ବି ଟ୍ରାଏ କରିଥିଲି। ଏଇ ଇୟରିଙ୍ଗସ୍ ମାନଙ୍କର ରେଟ୍ ବହୁତ ହାଇ ଥିଲା। ତ ବେଟର୍ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି, ଆପଣମାନେ ମାର୍କେଟ ବିଲ୍ଡିଂ ଯାଇକି ଭଲ ଇୟରିଂ ଆଣିପାରିବେ। ନେକ୍ସଟ ଏଠି ଗୋଟେ ଫ୍ଲାୱାର ସପ୍ ଥିଲା ଆଉ ଏଇ ବାଲା ସନଫ୍ଲାୱାର ମୁଁ ପଚାରିଥିଲି, ସିଏ କହିଲେ ଏଇଟା ଇମ୍ପୋର୍ଟେଡ୍ ମାଲ, ତ ୟାର ପ୍ରାଇସ୍ ଗୋଟେ ଷ୍ଟିକ୍ର 500। ଭାଇ, ଏତେ ମିଛ! ନର୍ମାଲ ମାର୍କେଟ ବିଲ୍ଡିଂରେ ନା ଆପଣଙ୍କୁ 200 ଟଙ୍କାରେ ମିଳିଯିବ। ତ ବେଟର୍ ଏଠୁ ଆପଣ କିଣନ୍ତୁ ହିଁ ନାହିଁ। ଏଇ ଜିନିଷଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଥିଲି, ଯେଉଁଟାକି ହେଉଛି ଆମର ୱାକ୍ସ ପରଫ୍ୟୁମ୍। ତ ମୋତେ ତ ଏଇଟା ବହୁତ ଇଣ୍ଟରେଷ୍ଟିଂ ଲାଗିଥିଲା। ତ ଏଇଟା ୱାକ୍ସରୁ ତିଆରି ହୁଏ, ନର୍ମାଲ ସବୁ ଫ୍ଲେଭର ମିଳିଯାଉଥିଲା। ତ ଏଠି ମୋତେ ଜସ୍ମିନ୍ର ମାନେ ମୋତେ ଭଲ ଲାଗିଥିଲା, ମୁଁ ଟ୍ରାଏ କରିଥିଲି। ବଟ୍ ଆଉ ଯେହେତୁ ମୋର ବହୁତ ସାରା ପରଫ୍ୟୁମ୍ ଥିଲା, ତ ମୁଁ ଏଠି ଟ୍ରାଏ ହିଁ କଲି ଆଉ ଆଣିନଥିଲି। ନେକ୍ସଟ ଗୋଟେ ମୁଁ ଏଠି ପାଇଲି ଫିଗ୍ ଆଉ ରେଡ଼୍ ବାନାନାର ହାଲୱା। ସେମାନେ ଏମିତି ଟେଷ୍ଟ କରିବାକୁ ଦେଇଥିଲେ, ପୁରା ମିଠା। ମାନେ ବହୁତ ସାରା ଏମିତି ଡ୍ରେସ୍ ମେଟେରିଆଲ୍ ମିଳୁଥିଲା। ସତ କହିବା ପାଇଁ ଗଲେ ଏଠୁ ଆପଣ ନିଅନ୍ତୁନି। ଏଠୁ 1200 ଥିଲା, ସେମ୍ ଡ୍ରେସ୍ ପିସ୍ ତୋଷାଳି ମେଳାରେ ଆପଣଙ୍କୁ 1000ରେ ମିଳିଯିବ। ଯଦି ଆପଣ ବାର୍ଗେନ୍ କରିକି ଏଠୁ ନେଇପାରିବେ ତାହେଲେ ଓକେ, ବଟ୍ ଏଠି ଟିକେ ପ୍ରାଇସ୍ ହାଇ ଥିଲା। ତ ଆପଣମାନେ କିଏ କିଏ ଆଣିଛନ୍ତି କି ନାହିଁ ମୋତେ କମେଣ୍ଟ ନିଶ୍ଚୟ କରିବେ। ବହୁତ ସାରା ଏମିତି ଡ୍ରେସ୍ କଲେକ୍ସନ୍ ଥିଲା ଆଉ ମୋତେ ଲାଗୁଥିଲା ନା ଏଟା ଖାଲି ନାଁଟାକୁ ଥାଇଲାଣ୍ଡ ସପିଂ ଫେଷ୍ଟିଭାଲ। ବହୁତ ସାରା ଇଣ୍ଡିଆ, ମାନେ ଇଣ୍ଡିଆ ତ ନାହିଁ, ଆମର ଯେଉଁ ମେଳାକୁ ଆସେ ତୋଷାଳି ମେଳାକୁ, ସେଇ ସବୁ ଜିନିଷ ହିଁ ଏଠି ମିଳୁଥିଲା।
ଆଉ ଏଇ ସପ୍ଟା ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଥିଲା। ଆପଣ ଯେଉଁ ବି ବୁକ୍ ନେବେ ନା, 200 ରୁପିସ୍ରେ ମିଳିଯିବ। ଯେଉଁମାନେ ବୁକ୍ ରିଡ଼ର ମାନେ ଭଲ ପାଆନ୍ତି ରିଡ଼୍ କରିବା ପାଇଁ, ତ ସେମାନେ ଏଠୁ ମାନେ ଡେଫିନେଟଲି ନେଇଥିବେ। ବହୁତ ସାରା ମାନେ ବୁକ୍ ଏଠି ଆଭେଲେବଲ୍ ଅଛି। କିଏ କିଏ ଏଠୁ କେଉଁ କେଉଁ ବୁକ୍ ଆଣିଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ମୋତେ ବହୁତ ସାରା ବୁକ୍ ଏଠି ଭଲ ଲାଗିଥିଲା। ଖାଲି ଟାଇମ୍ ଥିବାର ଅଛି ପଢ଼ିବା ପାଇଁ ଆଉ ଇଚ୍ଛା ଥିବାର ଅଛି। ଆଉ ଏଇ ବାଲା ପ୍ୟାନ୍ରେ ଆପଣମାନେ ବିନା ତେଲରେ ସବୁ ଜିନିଷ ମାନେ କରିପାରିବେ। ଦେଖନ୍ତୁ, ସେ ଏଠି ବ୍ରେଡ଼୍ ପିଜା ବନାଉଛନ୍ତି, ତା ସହିତ ପରଟା, ରୁଟି ବଗେରା କରିପାରିବେ, କାହିଁକିନା ଏଇଟା ଗ୍ୟାସ୍ରେ ଜଳିବ, କିନ୍ତୁ ୟା ତଳେ ଆପଣ ପାଣି ପକାଇ କରିପାରିବେ। ଏଇଟା ବି ମୋତେ ବହୁତ ଭଲ ଲାଗିଥିଲା, ବଟ୍ ମୁଁ ପ୍ରାଇସ୍ ପଚାରି ନଥିଲି, ମୁଁ ଆଗକୁ ପଳେଇ ଯାଇଥିଲି। ଏଠି ମିଳୁଥିଲା କର୍ଣ୍ଣାଟକ ବାଲା ଫେମସ୍ ଆଦିବାସୀ ଅଏଲ୍, ଯେଉଁଟାକି 500 ଏମ୍ଏଲ୍କୁ 1500 ଟଙ୍କା ଥିଲା। କିଏ କିଏ ଏଠୁ ଏ ଅଏଲ୍ ନେଇଛନ୍ତି? ଆଉ ଆଣ୍ଠୁ ଗଣ୍ଠି ବିନ୍ଧା ପାଇଁ ବି ଏଠି ତେଲ ମିଳିଯାଉଥିଲା। ଆଉ ଏଇ ଗାଜେଟ୍ରେ ଆପଣ ସବୁ ବନେଇ ପାରିବେ, ଇଡ଼ଲି ଫିଡ଼ଲି, ତା ସହିତ ସବୁ ଜିନିଷ। ଆଉ ଦେଖନ୍ତୁ, ଏଇଟା ଯେଉଁ ଚପ୍ କରୁଛି ନା, ଏଇଟା ମିଶୋରୁ ନା 150 200ରେ ମିଳିଯାଉଛି। ଆଉ ଏଟା ସେମାନେ କହୁଥିଲେ କି 500 ଟଙ୍କା। ଜମା ବି ଏଠୁ ନେବେନି, ମୁଁ କହୁଛି। ଆଉ ଏଠୁ ଯେମିତିକି ଗ୍ଲାସ୍ ବାଲା ୱାଇପର୍, ଏସବୁ ଜିନିଷ ମାନେ ବିକ୍ରି ହେଉଥିଲା। ଏଠି ଟୋଟାଲ୍ ଚାରିଟା ରୋ ଅଛି, ମାନେ ଗୋଟେ ଲାଷ୍ଟଟା ଏମିତି ଖାଇବା ବାଲା ଗ୍ୟାଜେଟ୍ର ରୋ ଅଛି, ଗୋଟେ ଡ୍ରେସ୍ ବାଲା ଅଛି, ଆଉ ତା ସହିତ ଗୋଟେ ଫର୍ଣ୍ଣିଚର୍ ବାଲା ଅଛି, ତା ସହିତ ଆଉ ଗୋଟେ ମାନେ ଏମିତି ଇୟରିଙ୍ଗସ୍ ବଗେରା, ଜୁଏଲାରୀ ଆଉ ଘରକରଣା ସାମାନ, ବେଡ଼ସିଟ୍ ଫେଡ଼ସିଟ୍ ସେସବୁ ଅଛି। ଦେଖନ୍ତୁ, ଏଇଟା ଏୟାର ଫ୍ରାୟର ଟାଇପ୍ର କାମ କରୁଛି। ଆଉ ଏଠି ଆପଣ ବିନା ତେଲରେ ମାନେ ପାମ୍ପଡ଼ ଛାଣି ପାରିବେ, ସବୁ ଜିନିଷ। ଏଠି ଦେଖନ୍ତୁ, ସେ ଯେମିତି ଛାଣିକି ବନେଇକି ଦେଉଛନ୍ତି। ନେକ୍ସଟ ମୁଁ ଯାଇଥିଲି ଗୋଟେ ସପ୍କୁ, ଯେଉଁଠିକି ଏମିତି ମାନେ ଚୁରନ୍ ଟାଇପ୍ର ଭଲ ଲାଗେ। ତ ମୁଁ ଏଇ ବାଲା ଆମ୍ବ ବାଲା ଫ୍ଲେଭରଟା ନା ଥରେ ଏମିତି ମେଳା ପଡ଼ିଥିଲା, ଯେଉଁଟାକି ଜଣା ନାହିଁ, ତା'ର ନାଁ ମନେ ନାହିଁ, ସେ ମେଳାର ପାଲ ହାଇଟ୍ସରେ ପଡ଼ିଥିଲା। ତ ଏଇ ଆମ୍ବ ବାଲା ଫ୍ଲେଭରଟା ହିଁ ଆସିଛି ଆଉ ମୋତେ ଏଇଟା ବହୁତ ଭଲ ଲାଗୁଛି। ତ ମୁଁ 100 ରୁପିସ୍ର ହିଁ ଆଣିଥିଲି। ଆଉ ଏଇଟା 200 ଗ୍ରାମକୁ ମେ ବି 250 ରୁପିସ୍ ନା କ'ଣ ଥିଲା। ତ ମୋତେ ବହୁତ ଭଲ ଲାଗିଥିଲା, ସେଥିପାଇଁ ମୁଁ ଆଣିଥିଲି। ତ ଆପଣମାନଙ୍କୁ ବି କାହାକୁ କାହାକୁ ଏମିତି ଖଟା ମିଠା ଆଚାର ବଗେରା ଭଲ ଲାଗେ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ନେକ୍ସଟ ଏଠି ସବୁ ଭେରାଇଟିର ପାମ୍ପଡ଼ ମିଳୁଥିଲା, ମାନେ ଛଅଟା ପ୍ୟାକେଟକୁ 300 ରୁପିସ୍ ଏମିତି କିଛି ଥିଲା। ଶାଗୁଦାନା ପାମ୍ପଡ଼ ଆଉ କ'ଣ କ'ଣ ସବୁ ଥିଲା। ଆଉ ଏଠି ତ ସେ ଛାଣି ଛାଣି ରଖୁଥିଲେ, ଲୋକ ସବୁ ଖାଉଥିଲେ। ତ ମୁଁ ବି ଏଠି ଟିକେ ଏମିତି ଖାଇକି ଟ୍ରାଏ କରିଦେଇଥିଲି। ଆଉ ଖାଇସାରିଲା ପରେ ଆଉ ନେବାକୁ ଇଚ୍ଛା ହେଲାନି, କିନ୍ତୁ ସତ କହିବା ପାଇଁ ଗଲେ ଟେଷ୍ଟ ଭଲ ଥିଲା। ଯେଉଁମାନଙ୍କୁ ପାମ୍ପଡ଼ ଭଲ ଲାଗେ, ସେମାନେ ଏଠି ନେଇକି ଖାଇପାରିବେ। ତାପରେ ଏଠି ଏମିତି ବହୁତ ସାରା ମୁଡ଼କୁ, ମିକ୍ସଚର୍ସ ବଗେରା, କୁକିଜ୍ ବଗେରା ବହୁତ ସାରା ଥିଲା। ବଟ୍ ସତ କହିବା ପାଇଁ ଗଲେ ନା, ଏଟା କିଛି ବାହାରୁ ଆସିନି। ୟାଠୁ ଭଲ ଭୁବନେଶ୍ୱରର ଯେଉଁ ଲୋକାଲ୍ ମାର୍କେଟରେ ଯାହା ସବୁ ମିଳୁଛି ନା, ସେଗୁଡ଼ା ହିଁ ଆପଣମାନେ କିଣିକିନା ଖାଆନ୍ତୁ, ବହୁତ ହି ଭଲ ଲାଗିବ। ଏଠିକାର ଟେଷ୍ଟ ମୋତେ କିଛି ଭଲ ଲାଗିଲାନି, ମୁଁ ଯଦି ଅନେଷ୍ଟଲି କହିବି। ଆଉ ଏଠି ଥିଲା କେରଳା ଫେମସ୍ ଡ୍ରାଇ ଫ୍ରୁଟ୍ ହାଲୁଆ, ଯେଉଁଟାକି ମୁଁ ଆଗରୁ ଖାଇସାରିଛି। ଆଉ ଏଇଟା ସତ କହିବା ପାଇଁ ଗଲେ ଟେଷ୍ଟି ଥାଏ ଆଉ ବହୁତ ହି ମିଠା ଥାଏ। ନେକ୍ସଟ ମୁଁ ଖାଇଥିଲି ରାଗିର ମିକ୍ସଚର୍ସ ବଗେରା, ରାଗିର ମିକ୍ସଚର୍। ଆଉ ଏଠି ସେ ଏମିତି ଛାଣିକିନା ରଖୁଛନ୍ତି ଆଉ ବହୁତ ଭଲ ଲାଗୁଥିଲା। ତାପରେ ଆମେ ଦେଖିଥିଲୁ ଆଚାର। ଆଚାର ଦୋକାନ ଆସିଲା ମାନେ ଟ୍ରାଏ ନ କଲେ ତ ଆପଣ ଆଚାର କିଣିପାରିବେନି। ଏତେ ଭେରାଇଟିଜ୍ ଅଫ୍ ଆଚାର ଥିଲା, କିନ୍ତୁ ସେଇ ଗୋଟେ ଜିନିଷ, ପ୍ରାଇସ୍ ଟିକେ ହାଇ ଥିଲା। ଲାଷ୍ଟକୁ ଥିଲା ଏଠି ଆଇସ୍କ୍ରିମ୍। ଆଇସ୍କ୍ରିମ୍ ବି ବହୁତ ହି ରେଟ୍ ଥିଲା, 150 ୟା 200 ରୁପିଜ୍ ସମଥିଙ୍ଗ ଥିଲା। ତ ଏଇ ଜାଗାରେ ଏମିତି ମେଳାଟା ପଡ଼ିଛି, ଯେଉଁଟାକି କ୍ୟାମ୍ପସ୍ 13ରେ ପଟ୍ଟନାୟକ ଷ୍ଟାଡ଼ିୟମଟା। ତ ବାସ୍, ଆଜିର ବୁଲାବୁଲି ମୋର ଏଇଠି ସରିଗଲା। ଆପଣମାନେ କିଏ କିଏ ଯାଇଛନ୍ତି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଭିଡ଼ିଓ ଭଲ ଲାଗିଥିଲେ please like, share and subscribe କରିବେ। ଆଉ କ'ଣ କ'ଣ ସପିଂ କଲେ, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ ଆପଣଙ୍କୁ ୟାର ପ୍ରାଇସ୍ଟା କେମିତି କ'ଣ ଲାଗିଲା, ମୋତେ କହିବେ। ତ ଠିକ୍ ଅଛି, tata, bye bye, good night.